ପଲ୍ଲବୀଙ୍କ ହାତ ପୋଡ଼ି ଯାଇଛି। ଉଠିକି ବସ ପଲ୍ଲବୀ, ମୁଁ ତମ ମୁଣ୍ଡରେ ତେଲ ଲଗେଇ ମସାଜ କରିଦେବି, ଦେଖିବ ତମକୁ ଆରାମ ଲାଗିବ ଆଉ ନିଦ ବି ଭଲ ହବ। ଉଠ।
ମୁଁ ଆପଣଙ୍କ ଘରକୁ ଆସି ଆପଣଙ୍କର ଯେଉଁ ବ୍ଲଡ଼ ଟେଷ୍ଟ କରେଇଥିଲି, ସେଇଥିରୁ ହିଁ ଆପଣଙ୍କର ଏ କମ୍ପ୍ଲିକେସନ୍ ନଜରକୁ ଆସିଛି। କିନ୍ତୁ ଆପଣଙ୍କ କେସ୍ରେ ଆପଣଙ୍କ କମ୍ପ୍ଲିକେସି ଠିକ୍ ହେବାର ଚାନ୍ସ ବହୁତ କମ୍।
କେତେ ଭଲ ପାଉଛନ୍ତି ମୋତେ ଆଦର୍ଶ, କେତେ ଯତ୍ନ ମୋର ନେଉଛନ୍ତି। ମୋ ଆଖିରେ ଟିକେ ଲୁହ ଦେଖିଲେ କେତେ ବ୍ୟସ୍ତ ହେଇ ପଡ଼ୁଛନ୍ତି ସେ। ଏମିତି ଜଣେ କେୟାରିଂ ହଜବେଣ୍ଡକୁ ମୁଁ ଏସବୁ କଥା କେମିତି କହିବି? ଏତେ ବଡ଼ କଥା କହି ମୁଁ ତମ ମନରେ କେମିତି ଏତେ ବଡ଼ ଆଘାତ ଦେଇପାରିବି ଆଦର୍ଶ? ପ୍ରକୃତ ସତ ଜାଣିଲା ପରେ ତମେ ତ ପୁରାପୁରି ଭାଙ୍ଗି ପଡ଼ିବ। ଉଠ, ଆଖି ଖୋଲ।
ଓହୋ ପଲ୍ଲବୀ, ମୋତେ ଆଉ ଟିକେ ଶୋଇବାକୁ ଦିଅ, ବହୁତ ଜୋର ନିଦ ଲାଗୁଛି। ଓ ମାଇ ଗଡ୍, ତମେ ଉଠି ପଡ଼ିଲଣି? ତାମାନେ କାଲି ତମର ଯୋଉ ମୁଡ୍ ଅଫ୍ ହେଇଥିଲା ସେସବୁ ଠିକ୍ ହେଇଗଲାଣି ତାହେଲେ?
ହଁ, ତମେ ବି ଉଠି ପଡ଼। ଆଉ ମୁଁ ତମ ପାଇଁ ଚା ତିଆରି କରି ନେଇ ଆସିଛି, ନିଅ ପିଅ।
ହୁଁ, ଚାହା ତ ମୁଁ ନିଶ୍ଚୟ ପିଇବି, କାହିଁକି ନା ତମ ହାତ ତିଆରି ଚା ପାଇଁ ମୋର ଗୋଟେ ସ୍ପେଶାଲ ୱିକନେସ୍ ଅଛି। ଆଚ୍ଛା, ମୋତେ ଆଗେ ଗୋଟେ କଥା କୁହ କି ତମର କାଲି ହେଇଥିଲା କ'ଣ? ପଲ୍ଲବୀ, ତମେ କାଲି କାହା ସହିତ କଥା ବି ହଉନଥିଲ। ମୁଁ ତମ ପାଇଁ ଏତେ କଷ୍ଟରେ ପକୁଡ଼ି ଆଉ ଜୁସ୍ ତିଆରି କରି ଆଣିଥିଲି, ତମେ ତାକୁ ବି ପିଇଲନି। କ'ଣ କିଛି ପ୍ରୋବ୍ଲେମ୍ ହେଇଥିଲା?
ନାଇଁ, ସେମିତି କିଛି ବି ନାହିଁ। ଆକ୍ଚୁଆଲି କାଲି ମୋର ଟିକେ ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି।
ଡକ୍ଟର? କ'ଣ ହେଇଥିଲା ତମର? ତମେ ଠିକ୍ ଅଛ ତ ପଲ୍ଲବୀ?
ହଁ ବାବା, ମୁଁ ଏକଦମ ଠିକ୍ ଅଛି। ଡକ୍ଟର କହିଲେ ମୋର ମାନେ।
ତମର ମାନେ? ମାନେ ଆମର? ହଁ, ଆମ ଛୁଆ।
କ'ଣ ହେଲା ଆଦର୍ଶ, ତମ ମୁହଁ କାହିଁକି ଶୁଖିଗଲା?
ଏତେ ବଡ଼ ଖୁସି ଖବର ତମେ ମୋତେ କାଲି ଲୁଚିକି ରଖିଥିଲ।
ମୁଁ କାହିଁକି ଲୁଚେଇ ରଖିବି? ମୁଁ ତ ବାସ୍ ଖାଲି ତମକୁ ଟିକେ ଛଟପଟ କରାଉଥିଲି। ଆଉ ସେକେଣ୍ଡ କଥା ହେଲା, ମୋତେ କଥା କହିବାକୁ ଲାଜ ଲାଗୁଥିଲା।
ଆଚ୍ଛା ଠିକ୍ ଅଛି, ତମେ ଯାଅ, ମୁଁ ତମ ସହିତ ବିଲକୁଲ ବି କଥା ହେବିନି। ଖୁଡ଼ି, ପଲ୍ଲବୀ କୁଆଡ଼େ ଗଲେ? କ'ଣ ସେ କିଚେନରେ ଅଛନ୍ତି?
ନାଇଁ, ସେ ତ କିଚେନରେ ନାହିଁ। ତା ଛଡ଼ା ସକାଳ ପରୁ ମୁଁ ତାକୁ ଦେଖିନି। ମୁଁ ଭାବିଲି ରୁମ୍ରେ ସେ ତୋ ସହିତ ଶୋଇଥିବ।
ନାଇଁ ଖୁଡ଼ି, ସେ ରୁମ୍ରେ ବି ନାହାନ୍ତି।
ତ ପୁଣି ଏତେ ସକାଳୁ ସକାଳୁ ସେ ଗଲା କୁଆଡ଼େ?
ପଲ୍ଲବୀଙ୍କ ମୁଣ୍ଡରେ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ହେ ପ୍ରଭୁ, ତମେ ହିଁ ମୋତେ ସାହାଯ୍ୟ କର ପ୍ରଭୁ, ତମେ ହିଁ ମୋତେ ଏ ବିପଦରୁ ଉଦ୍ଧାର କର। ଆମ ପତି ପତ୍ନୀଙ୍କ ସମ୍ପର୍କରେ କେତେ ଆଉ ପରୀକ୍ଷା ନେବ ତମେ? ବଡ଼ କଷ୍ଟରେ ଆଦର୍ଶଙ୍କ ସହିତ ବାହାଘର ହେଇଥିଲା ମୋର। ତା ପରଠୁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ହଜାରେ କଷ୍ଟ, ହଜାରେ ବିପଦକୁ ସାମ୍ନା କରି କରି ଶେଷରେ ଆମେ ଏକାଠି ହେଇଥିଲୁ। ଏଇ ଗତ କିଛି ଦିନ ହେଲାଣି ମୋତେ ଏମିତି ଲାଗୁଥିଲା ଯେମିତି ଆମ ଭିତରେ ସବୁକିଛି ଠିକ୍ ହେବାରେ ଲାଗିଛି, କିନ୍ତୁ ଏବେ ପୁଣି ଏକଥା। ଆଦର୍ଶ ମୋତେ ବହୁତ ଭଲ ପାଆନ୍ତି। ସେ ତାଙ୍କ ନିଜ ଜୀବନଠୁ ଅଧିକା ଭଲ ପାଆନ୍ତି ମୋତେ। ଏତେ ବଡ଼ କଥା ମୁଁ ତାଙ୍କ ଆଗରେ କେମିତି କହିବି? ଏକଥା ସେ ମୋ ମୁହଁରୁ ଶୁଣିଲା ପରେ ସେ ପୁରା ଭାଙ୍ଗି ପଡ଼ିବେ। ମୁଁ ତାଙ୍କୁ ଏମିତି ଅବସ୍ଥାରେ କେମିତି ଦେଖିପାରିବି ପ୍ରଭୁ? କେମିତି ସହିପାରିବି ମୁଁ? ଆମ ସମ୍ପର୍କରେ କେତେ ଖୁସି ଅଛନ୍ତି ସେ। ମୁଁ ତାଙ୍କ ପାଖରୁ ସେ ଖୁସିକୁ କେମିତି ଛଡ଼େଇ ନେଇପାରିବି ପ୍ରଭୁ? କେମିତି ଛଡ଼େଇ ନେଇପାରିବି? ତାକୁ ଏଇ କଷ୍ଟରେ ଦେଖି ମୁଁ କେମିତି ସହିପାରିବି ପ୍ରଭୁ? ମୁଁ କେମିତି ସହିପାରିବି?
ପଲ୍ଲବୀ, ତୁ କାନ୍ଦୁଛୁ ମା? ସର୍ବାରିଷ୍ଟ ଶାନ୍ତି, ଉଠୁ ମା। କ'ଣ ହେଇଛି ତୋର?
ନନା, ଗୋଟେ ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ି ମୁଁ ଏଠିକି ଆସିଛି।
ଧର୍ମ ସଙ୍କଟ?
ହଁ, ମୋ ଜୀବନରେ ଏମିତି ଗୋଟେ ମୋଡ଼ ଆସିଛି ଯାହା ଦରକାର ପଡ଼ିଲେ ମୋ ଜୀବନର ଗତିପଥକୁ ବି ବଦଳେଇ ଦେଇପାରିବ। ଆଉ ମୁଁ ସେ କଥା ଆଦର୍ଶକୁ କହିବି କି ନାହିଁ ମୁଁ ବୁଝିପାରୁନି। ନନା, ଯଦି ସେ କଥା ଆଦର୍ଶ ଜାଣିବେ ତାହେଲେ ସେ ଦୁଃଖରେ ବହୁତ ଭାଙ୍ଗି ପଡ଼ିବେ। ଆଉ ଯଦି ମୁଁ ସେ କଥା ଆଦର୍ଶକୁ ନ କହିବି ତାହେଲେ ସେ ବହୁତ ଦୁଃଖୀ ରହିବେ। ମୁଁ ବୁଝିପାରୁନି ନନା, ମୁଁ କ'ଣ କରିବି?
ଦେଖ ମା, ପତି ପତ୍ନୀଙ୍କର ସମ୍ପର୍କ ମୂଳଦୁଆ ହେଉଛି ବିଶ୍ୱାସ। ତେଣୁ ଆଦର୍ଶଙ୍କ ପାଖରେ ତୁ ଯଦି କୌଣସି କଥା ନ ଲୁଚେଇ ସବୁ ସତ କହିଦେଉ, ତାହେଲେ ସେ କିଛି ଦିନ ପାଇଁ ଦୁଃଖୀ ରହିପାରନ୍ତି, କିନ୍ତୁ ଭବିଷ୍ୟତରେ ତତେ କେବେ ସେ ଭୁଲ ବୁଝିବେନି। ପରସ୍ପର ଭିତରେ ମନ ଖୋଲା କଥାବାର୍ତ୍ତା ହିଁ ସବୁ ସମସ୍ୟାର ସମାଧାନ। କିନ୍ତୁ ମନ ଖୋଲି କଥା ନହେଲେ ବା କଥା ଲୁଚେଇଲେ ସମସ୍ୟା ବହୁତ ବଢ଼ିଯାଏ। ସେଇଥିପାଇଁ କହୁଛି ରେ ମା, ତୋ ମନରେ ଯାହା ଅଛି ଆଦର୍ଶ ପାଖେ ସବୁ ସତ କଥା ଖୋଲି କହିଦେ। ଦେଖିବୁ ବାଲୁକେଶ୍ୱର ମହାଦେବ ତୋର ମଙ୍ଗଳ କରିବେ।
ତୁ ମୋତେ କଥା ଦେ ପଲ୍ଲବୀ, ମୁଁ ନ କହିବା ପର୍ଯ୍ୟନ୍ତ ତୁ ଆଦର୍ଶ ଆଗରେ ମାନବ କଥା କେବେ ବି କହିବୁନି।
ପଲ୍ଲବୀ ଶୋଇପଡ଼ିଲା କି?
ଇଏ ସେଇ ନୁହେଁ ତ?
ନନା ଏକଦମ ଠିକ୍ କଥା କହିଛନ୍ତି। ଅତୀତରେ ମୁଁ ଆଦର୍ଶଙ୍କ ପାଖରେ ମାନବଙ୍କ କଥା ଲୁଚେଇ ବହୁତ କଷ୍ଟ ପାଇଛି। ତେଣୁ ଏବେ ଏସବୁ କଥା ପୁଣି ଆଦର୍ଶଙ୍କ ଆଗରେ ଲୁଚେଇ ରଖିଲେ ଆମ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ଆଗକୁ ଆହୁରି ବଢ଼ିଯିବ। ଆଦର୍ଶ ପଛେ ଯାହା ବି ଭାବନ୍ତୁ, ମୁଁ ଆଦର୍ଶଙ୍କ ଆଗରେ ସବୁ ସତ କଥା କହିଦେବାଟା ଠିକ୍ ହବ।
ଆଦର୍ଶ, ତୁ ପଲ୍ଲବୀକୁ କଲ୍ କଲୁ?
ନାଇଁ ଖୁଡ଼ି, ସେ ଫୋନ୍କୁ ରୁମ୍ ରଖିଦେଇ ଚାଲି ଯାଇଛନ୍ତି। ଜଣା ନାହିଁ ଏତେ ସକାଳୁ ସକାଳୁ ସେ କୁଆଡ଼େ ଚାଲିଗଲେ କିଆଣି। ହଁ ଖୁଡ଼ି, ମୁଁ ଭାବୁଛି ମୁଁ ଏଠି ନ ବସି ଯାଇ ତାଙ୍କୁ ଖୋଜିବା ଦରକାର।
ଖୋଜିବା ଦରକାର ନାହିଁ ଆଦର୍ଶ, ପଲ୍ସ ମନ୍ଦିର ଯାଇଛନ୍ତି। ମୁଁ ଆଜି ଆର୍ଲି ମର୍ଣ୍ଣିଂ ତାଙ୍କ ସହିତ କଥା ହେଇଥିଲି, ସେ ମନ୍ଦିର ଯିବା କଥା କହୁଥିଲେ। ମୁଁ ତାଙ୍କୁ ପଚାରିକି ବୁଝୁଥିଲି କାଲି ଆମେ ଯେଉଁ ସପିଂ ଯିବାର ଥିଲା ଆଜି ଆମେ ଯିବା କି ନାହିଁ ବୋଲି। ହେଲେ ସେ ସପିଂ ଫପିଂ କିଛି ନାହିଁ କହି ଫୋନ୍ କାଟିଦେଲେ। ଆଦର୍ଶ, ତାଙ୍କ ବିହେଭିଅର ମୋତେ ବହୁତ ଅଜବ ଲାଗିଲା। ପଲ୍ସକୁ ମୁଁ ଯେତିକି ଜାଣିଛି ସେ କେବେ କାହା ପ୍ରତି ଏମିତି ରୁଡ୍ ହେଇପାରିବେନି।
କିଛି ନା କିଛି ତ ନିଶ୍ଚୟ ହେଇଛି ଆଦର୍ଶ, ଯାହା ଆମକୁ ପଲ୍ଲବୀ ମୁହଁ ଖୋଲି କହିପାରୁନି। ତୁ ତ ପଲ୍ଲବୀକୁ ବହୁତ ଭଲ ଭାବରେ ଜାଣିଛୁ ଆଦର୍ଶ। କାହାକୁ କିଛି କଷ୍ଟ ନ ହଉ ସେଥିପାଇଁ ସେ ସବୁ କଷ୍ଟ ସହିଯିବ ପଛେ କାହା ଆଗରେ ମୁହଁ ଖୋଲି କିଛି ବି କହିବନି। ମୋ କଥା ମାନ ଆଦର୍ଶ, ତୁ ପଲ୍ଲବୀକୁ ଖୁସିରେ ରଖିବା ପାଇଁ ଚେଷ୍ଟା କର, ତା ସାଙ୍ଗରେ ସାଙ୍ଗ ହେଇ ଚଳିବାକୁ ଚେଷ୍ଟା କର। ତାହେଲେ ଯାଇ ତୋ ଆଗରେ ସେ ତା ମନ ଭିତରେ କ'ଣ ଅଛି ଖୋଲି କହିବା ପାଇଁ ଭରସା କରିପାରିବ।
ଖୁଡ଼ି, ମୁଁ ତ ସବୁ ପ୍ରକାର ଚେଷ୍ଟା କରୁଛି, ଯଦି ସେ ମୋ ଉପରେ ଭରସା ନ କରିବେ ତାହେଲେ ମୁଁ କ'ଣ କରିପାରିବି?
ଆଦର୍ଶ, ତମେ ଏମିତି କଥା କହିବ ମୁଁ କେବେ ବି ଭାବିନଥିଲି। ଆଚ୍ଛା ଆଦର୍ଶ, ତମେ ମତେ କୁହ ଆଜି କେତେ ତାରିଖ?
ଆଜି 18।
କୋଉ ମାସ?
ନଭେମ୍ବର।
କାଲି କେତେ ତାରିଖ?
ନଭେମ୍ବର। ଆରେ କାଲି ତ ପଲ୍ଲବୀଙ୍କ ବର୍ଥଡେ। ଓ ସେଟ୍, ମୁଁ ପଲ୍ଲବୀଙ୍କ ବାର୍ଥଡେ କେମିତି ଭୁଲି ଯାଇଥିଲି?
ସେଇଥିପାଇଁ ମୁଁ କହୁଛି ହଜବେଣ୍ଡ ମାନେ ସବୁବେଳେ ସ୍ମାର୍ଟ ରହିବା ଉଚିତ, ସ୍ପେଶାଲି ୱାଇଫ କ୍ଷେତ୍ରରେ।
ଆଇଡ଼ିଆ ଖୁଡ଼ି, କାଲି ଆମେ ପଲ୍ଲବୀଙ୍କ ବାର୍ଥଡେକୁ ବହୁତ ଭଲ ଭାବେ ସେଲିବ୍ରେଟ୍ କରିବା। ଆରେ ମହାପାତ୍ର ଖାନଦାନର ବୋହୂର birthday, so it should be a grand celebration.
ଆରେ ଏଇ ତ ପଲ୍ସ ଆସିଲେଣି।
ପଲ୍ଲବୀ।
ମମତା ମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଦେଖିଲେ ତ ଖୁଡ଼ି, ଆଜିକାଲି ପଲ୍ଲବୀ ଠିକ୍ ଏଇଭଳି ବିହେଭ୍ କରୁଛନ୍ତି। ଏଠି ତମକୁ କହିଲେ ହେଲେ ମୋ ଆଡ଼ୁ ଟିକେ ଚାହିଁଲେନି ମଧ୍ୟ। ଖୁଡ଼ି, ଆନି ଆସିଛି, ଆଟଲିଷ୍ଟ ତାକୁ ତ ହାଇ ହ୍ୟାଲୋ କହିବା କଥା ନା, ଆରେ ସେତିକି ବି ନାହିଁ।
ସେ କଥା ଛାଡ଼ ଆଦର୍ଶ, ଆଜି କଥା ଆଜି ଯାଉ, ଆସନ୍ତା କାଲି କେମିତି ପଲ୍ସକୁ ଖୁସି କରିବ ସେଇ କଥା ଚିନ୍ତା କର।
କାଲି ମୋର ଟିକେ ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି।
ଆମ ଛୁଆ ଆଇଡ଼ିଆ। ଖୁଡ଼ି, ଆନି, କାଲି ପଲ୍ଲବୀଙ୍କୁ ଆମେ କେମିତି ଖୁସି କରାଇବା ସେ ଆଇଡ଼ିଆ ମୋତେ ମିଳିଗଲା। ଶୁଣ।
ମୁଁ ଆଦର୍ଶକୁ ଖୁବ୍ ଶୀଘ୍ର ସବୁକିଛି କହିଦେବି। ଗଲାଥର ଭଳି ମୁଁ ଆଉ ବିଲକୁଲ ବି ଡେରି କରିବିନି। ତଳେ ମୁଁ ତାଙ୍କ ସହିତ ଆଖି ବି ମିଶେଇ ପାରିଲିନି, କେତେ ଖରାପ ଲାଗୁଥିବ ତାଙ୍କୁ। ନାଇଁ ନାଇଁ, ଡକ୍ଟର ମୋତେ ଯାହା କହିଲେ ମୁଁ ସେସବୁ ଖୁବ୍ ଶୀଘ୍ର ତାଙ୍କୁ କହିଦେବା ଉଚିତ। ତେଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହେବ।
ପଲ୍ଲବୀ, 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 ତୁ ଶୀଘ୍ର ମୋ ସାଙ୍ଗରେ ଆସ।
କ'ଣ ହେଇଛି ଅପା? କୁଆଡ଼େ ଯିବା?
ଆରେ ତୁ ଆଗେ ମୋ ସାଙ୍ଗରେ ତ ଆସ, ସବୁ ଜାଣିପାରିବୁ। ସେ ମନ୍ଦିର ଆଣ୍ଟି ପୁଣି ଥରେ ବହୁତ ବଡ଼ ହଙ୍ଗାମା ଠିଆ କଲେଣି।
କ'ଣ କରିଛନ୍ତି ତ କୁହ।
ତୁ ଆସ ନା ମୋ ସାଙ୍ଗରେ, ସବୁ ଜାଣିପାରିବୁ। ଆସ ମୋ ସାଙ୍ଗରେ।
ଅପା, କ'ଣ ହେଇଛି ତ କୁହ।
ମା, ଆପଣଙ୍କ ଦେହ ବହୁତ ଖରାପ ହେଇଗଲାଣି। ଆପଣ ଶୀଘ୍ର ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବି।
ନା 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 ନା, ମୁଁ କୋଉ ଡାକ୍ତର ଫାକ୍ତର ପାଖକୁ ଯିବାକୁ ଚାହୁଁନାହିଁ। ମୁଁ ଏମିତି ଠିକ ହେଇଯିବି। ତୁ ମୋ ପାଇଁ ବ୍ୟସ୍ତ ଜମାରୁ ହନା।
ଦେଖ ଦେଖ, ଏଠି କ'ଣ ଚାଲିଛି।
ମାଉସୀ, ମାଉସୀ, କ'ଣ ହେଇଛି ଆପଣଙ୍କର? ଆପଣ ଏତେ ଜୋରରେ କାଶୁଛନ୍ତି କାହିଁକି?
ସମୁଦୁଣୀ, ପାଣି ଗ୍ଲାସ୍ ପିଇ ଦିଅନ୍ତୁ। ପାଣି ଟିକେ ପିଇଦେଲେ ଆପଣଙ୍କ କାଶ ଭଲ ହେଇଯିବ। ନିଅନ୍ତୁ, ପିଇ ଦିଅନ୍ତୁ।
ଦେଖିଲୁ ତ ପଲ୍ଲବୀ, ତାଙ୍କ ଅବସ୍ଥା କେତେ ଖରାପ ଅଛି। ମୁଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବା କଥା କହିବାରୁ ସେ ଯିବା ପାଇଁ ହସ୍ପିଟାଲ ଜମା ବି ରାଜି ହେଉନାହାନ୍ତି।
ଆରେ ମୁଁ କହିଲି ସାମାନ୍ୟ କଥା ପାଇଁ ଡାକ୍ତର ପାଖକୁ ଯିବା କ'ଣ ଦରକାର କହିଲେ? ମୁଁ କହିଲି ଘରେ କାଢ଼ା କି ହଳଦୀ କ୍ଷୀର ଟିକେ ମୋ ପାଇଁ ନେଇ ଆସେ, ମୁଁ ଭଲ ହେଇଯିବି। ହେଲେ ତାର ଏକା ଜିଦ୍, ଡାକ୍ତର ପାଖକୁ ଚାଲ, ଡାକ୍ତର ପାଖକୁ ଚାଲ।
ହଁ ତ ଅସୁବିଧା କ'ଣ ଅଛି ଡକ୍ଟରଙ୍କ ପାଖକୁ ଯିବାରେ?
ଆରେ ସେ ଡକ୍ଟର ପାଖକୁ ଯିବାକୁ ମୋର କିଛି ଅସୁବିଧା ନାହିଁ, ହେଲେ ତୁ ସେ ମାୟା ମ୍ୟାମଙ୍କ ଆଗରେ ଦେଖେଇ ହବାକୁ ଚାହୁଁଛୁ ଯେ ମୋର ଯେମିତି ବଡ଼ ବିମାରୀଟେ ହେଇଛି, ଯୋଉଟା ଶୁଣି ସିଏ ମତେ ନିଶ୍ଚୟ ଏ ଘରୁ ବାହାର କରିଦେବେ। ତୁ ଏଇଆ ଚାହୁଁଛୁ ତ?
ନିଶା, ତୁ କ'ଣ ଏଇଆ ଚାହୁଁଛୁ?
ନାଇଁ ମା, ମୁଁ ଏକଥା କାହିଁକି ଚାହିଁବି? ମୋ ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ ମା।
ଆରେ, ତା ଉପରେ ରାଗିଲେ ବା କ'ଣ ଲାଭ କହିଲେ? ତାକୁ କ'ଣ କାଶ ବନ୍ଦ କରିବା ପାଇଁ କାଢ଼ା ବନେଇ ଆସିବ ନା ସିଏ କିଛି ବାଟ କରିବ? ଆଉ ସେଇଥିପାଇଁ ତ ସେ ବାରମ୍ବାର ମୋତେ ସେ ଡାକ୍ତର ପାଖକୁ ନେଇଯିବା କଥା କହୁଛି। ହେଲେ ମୁଁ ଡାକ୍ତର ପାଖକୁ ଯିବାକୁ ମନା କରୁଛି, କାହିଁକି ନା ମୁଁ ଚାହୁଁନି ଏମାନେ ମୋ ପାଇଁ ଅଯଥା ଖର୍ଚ୍ଚ କରନ୍ତୁ, ବୁଝିଲେ? ଏମିତିରେ ତ ମୁଁ ଆରମ୍ଭରୁ ତମମାନଙ୍କ ଉପରେ ବୋଝ ହେଇକି ଅଛି, ତା ଉପରେ ପୁଣି ତମେମାନେ ମୋତେ ଡାକ୍ତର ପାଖକୁ ନେଇକି ଯିବ। ଆରେ, ଅଯଥାରେ ପଇସା ଖର୍ଚ୍ଚ କଲେ ସେ ମାୟା ମ୍ୟାମ୍ ମନେ ମନେ ମୋ ଉପରେ ରାଗିବେନି?